ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଆପଣମାନଙ୍କ ପାଇଁ ପୋଷ୍ଟାଲ ଜବ୍ ଆଣିଛି। ତ ଯଦି ଆପଣମାନେ ଏଇ ଜବ୍ ପାଇଁ ଆଗ୍ରହୀ ଅଛନ୍ତି, 5 ମିନିଟ୍ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଡିଟେଲ୍ସ ଭାବେ ଦେଖନ୍ତୁ, ସବୁକିଛି ନିଶ୍ଚିତ ଭାବେ ଜାଣିପାରିବେ। ପ୍ରଥମରୁ କହିଦେଉଛି, ପୋଷ୍ଟ ଅଫିସ୍ ପାଇଁ ଜବ୍ ଆସିଛି। ତ ଯଦି ଆପଣମାନେ ଏଇ ଜବ୍କୁ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କ୍ୱାଲିଫିକେସନ୍ ଦରକାର, ସାଲାରୀ କେତେ ଦେବ ଏବଂ ଲାଷ୍ଟ ଡେଟ୍ କେବେ ରହିଛି, ସବୁକିଛି ଡିଟେଲ୍ସରେ କୁହାଯାଇଛି। କେତେଟା ପୋଷ୍ଟ ରହିଛି, କେବଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ନିହାତି ଭାବେ ଗୋଟିଏ ଲାଇକ୍ କରିବେ। ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟେଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ। ପ୍ରଥମେ name of the post। Name of the post କ'ଣ ରହିଛି ନା ଷ୍ଟାଫ୍ କାର୍ ଡ୍ରାଇଭର ପାଇଁ ନିଯୁକ୍ତି ଆସିଛି। Who can apply ନା ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ଆମେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଦେଖନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି କହିବା, 22 ମାର୍ଚ୍ଚରୁ ଷ୍ଟାର୍ଟ ହୋଇଯାଇଛି, ଯାହାକି 21 ମେ ପର୍ଯ୍ୟନ୍ତ। ମାର୍ଚ୍ଚ, ଏପ୍ରିଲ, ମେ, ଆପଣଙ୍କ ପାଖରେ ବହୁତ ସମୟ ଅଛି। ଆପଣ ନିଶ୍ଚିତ ଭାବେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭାବି ଚିନ୍ତି ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଆମେ ତଳେ ଲିଙ୍କ୍ ଦେଇଦେଇଛୁ, ଆପଣମାନଙ୍କୁ ଆରମ୍ଭରୁ କହିଦେଉଛୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଟାକୁ ଯାଇବେ ଆପଣ ଆବେଦନ କରିପାରିବେ। ତ କ୍ୱାଲିଫିକେସନ୍ କେବଳ ଦଶମ ପାସ୍। ଦେଖିପାରୁଥିବେ, 10th with DL, ଆପଣଙ୍କ ପାଖରେ DL ଥିବା ଦରକାର, କାରଣ ଡ୍ରାଇଭର ଯେହେତୁ DL ଥିବା ଦରକାର ଏବଂ ମାଟ୍ରିକ ପାସ୍ କରିଥିବା ଆବଶ୍ୟକ। ଠିକ୍ ଅଛି। ତା ସହିତ ଏଜ୍ ଲିମିଟ୍ କେତେ? ଏଜ୍ ଲିମିଟ୍ ଆପଣଙ୍କୁ 18ରୁ 56 ବର୍ଷ ବୟସ ମାଗୁଛି। ମିନିମମ୍ 18ରୁ ମାନେ ଅଧିକ ହୋଇଥିବ ଏବଂ 56ରୁ କମ୍ ହୋଇଥିବା ଆବଶ୍ୟକ, ତେବେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଠିକ୍ ଅଛି। ଆପ୍ଲିକେସନ୍ ଫି କିଛି ବି ନେଉନାହିଁ ଆପଣଙ୍କଠୁ। ସବୁ କାଷ୍ଟର ପିଲାମାନଙ୍କ ପାଇଁ ମାଗଣାରେ ଆପଣ ଆବେଦନ କରିପାରିବେ, କୌଣସି ଫି ନାହିଁ। ଠିକ୍ ଅଛି। ତ ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ଆପଣଙ୍କୁ aggregate mark with trade mark, trade test ଆପଣଙ୍କର ହେବ। ଅନ୍ୟ କୌଣସି ଏକ୍ଜାମ୍ ନାହିଁ କି କୌଣସି ଇଣ୍ଟରଭ୍ୟୁ ନାହିଁ, କେବଳ ଏଗ୍ରିଗେଟ୍ ମାର୍କ ଅନୁଯାୟୀ ଆପଣଙ୍କୁ ସିଲେକ୍ସନ୍ କରାଯିବ। ସାଲାରୀ କେତେ ଦେଉଛି ନା 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ବଢ଼ିବ। ଠିକ୍ ଅଛି। ଏବଂ ଅଦର ଇନଫର୍ମେସନ୍ କଥା ହେବା। ଅଦର ଇନଫର୍ମେସନ୍ କଥା ହେଲେ ଆପଣଙ୍କର କ'ଣ ଆପ୍ଲାଏ କରିବେ? ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ଲୋକେସନ୍ ରହିବ ଆପଣଙ୍କର ମଦୁରାଇ ଏବଂ ଜବ୍ ଟାଇପ୍ ରହିବ ଆପଣଙ୍କର ପରମାନେଣ୍ଟ ଜବ୍। ଠିକ୍ ଅଛି। ତ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ? ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ନେଇକି ଯିବା ନିହାତି ଦରକାର? ପ୍ରଥମେ କହିଦେଉଛି, ଆପଣ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ନେବେ, ତା ସହିତ କାଷ୍ଟ ଆଣ୍ଡ PW certificate ନେବେ, ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼ ନେବେ, ଯାହାକି ଅରିଜିନାଲ୍ ହୋଇଥିବା ଆବଶ୍ୟକ। ତା ସହିତ ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍, 10th certificate ନିହାତି ନେବା ଆବଶ୍ୟକ। ଆମେ ତଳେ ଲିଙ୍କ୍ ଦେଇଦେଇଛୁ, ଆପଣ ସେ ଲିଙ୍କକୁ ଯିବେ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍, ଆମର ଅଫିସିଆଲ ୱେବସାଇଟ୍, ଆମର ଏଇ ଜବ୍ର, ପୋଷ୍ଟାଲ ଜବ୍ର ଅଫିସିଆଲ ୱେବସାଇଟ୍ ଦିଆଯାଇଛି। ନୋଟିଫିକେସନ୍ ଡାଉନଲୋଡ଼ କରିପାରିବେ, ଆବେଦନ କରିବା ପାଇଁ ଚାହୁଁଥିଲେ ଆବେଦନ କରିପାରିବେ। ଆମର ଟେଲିଗ୍ରାମ ଗ୍ରୁପ୍ ଆଉ ଫେସବୁକ୍ ଗ୍ରୁପ୍ରେ ନିହାତି ଜଏନ୍ ହେଇଯାଆନ୍ତୁ, କାରଣ ଆମେ ଡେଲି ଡେଲି ଏଠାରେ ଜବ୍ ଦେଇଥାଉ। କେମିତି ଲାଗିଲା ଭିଡ଼ିଓ, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହୁଛି,